କ'ଣ କଲୁ ରେ ଚଣ୍ଡାଳ? ଇଏ ଟୋକାଟାକୁ ବାଡ଼େଇ ବାଡ଼େଇ ମାରିଦେଲୁ। ଏଇନେ ପୋଲିସ ଆସ ବିଚି ରାସ୍ତା ତୋତେ ବାନ୍ଧିକିରି ଘୋଷାଡ଼ି ଘୋଷାଡ଼ି ନବ, ଜେଲ ଭିତରେ ରହିବୁ, ନଡ଼ିଆ କତା ଛେଚିବୁ।
ପିସା, ଆସ୍ତେ ଆସ୍ତେ, କାନ୍ଥ ବାଡ଼ର ବି କାନ ଅଛି। ଏବେ କ'ଣ କରିବା ମତେ ସେଇ କଥାଟା କୁହ।
କ'ଣ କରିବୁ? ଏବେ ତାକୁ ମାରିଦେଲୁ ନା କିଳା ନେଲୁ?
ହଁ। ମାନେ?
ଇଏ ସହରରେ ତୁ ଯୋଉ ବେପାର ବାଣିଜ୍ୟ ସବୁ ମେଲେଇଛୁ, ତୁ ଯୋଉ ଜେଲ ଚାଲି ଯାଉ, ସେଗୁଡ଼ା ବୁଝାସୁଝା କରିବ କିଏ?
ହଁ।
ପତିଆରା ଦେଖି ଛାତି ଫୁଲେଇ ଚାଲିଛୁ, ଥରେ ତୋ ହାତରେ ହାଣ୍ଡକପ ପଡ଼ିଗଲେ 12 ବର୍ଷ ତପ ଶୁଖୁଆ ଝୋଳରେ ପଳେଇବ।
ପିସା, ତମେ ସେମିତି କୁହନି, ମତେ ଖାଲି କୁହ ଏଥିରୁ ବଞ୍ଚିବି କେମିତି?
ଇରେ ରହ ଟିକେ, ତୁ ସଡନ କାମଟା କରୁଛୁ, ଗୋଟେ ମାଇଣ୍ଡ ମେକଅପ୍ କରେ, କେମିତି ବଞ୍ଚିବୁ କ'ଣ କରିବୁ ମୋତେ ଟାଇମ୍ ଦେ।
ହଁ, କୁହ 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 ପିସା, କଣ?
କ'ଣ କରିବ ମଣିଷ ଏଥିରେ? ଭଗିଆ ଭଗିଆ ଆସୁଛି, ଭଗିଆ ଭଗିଆ ଆସୁଛି, ଚୁପ୍।
ଏ ମଲ୍ଲାର ବଣିଆ, ବିବେକ ଭାଇ କାହାନ୍ତି? ଆରେ ହାଁଟା କରି ଅନେଇଛୁ କ'ଣ? ବିବେକ ଭାଇ କାହାନ୍ତି? ବିବେକ ଭାଇ, ବିବେକ ଭାଇ,
ଓମ୍ ଶାନ୍ତି।
ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ, ଆଖି ଖୋଲ। ବିବେକ ଭାଇ, ଆଖି ଖୋଲ। ବିବେକ ଭାଇ, ବିବେକ ଭାଇ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏ ମଲ୍ଲାର ବଣିଆ, କେତେ ବଡ଼ ଅମଣିଷ ବେ ତୁ! ଗୋଟେ ସରଳ ନିରୀହ ମଣିଷକୁ ତୁ ମାରିଦେଲୁ। ଛାଡ଼ିବିନି। ଏବେ ମୁଁ ପୋଲିସ ପାଖକୁ ଯିବି, ତୋ ବିଷୟରେ ମୁଁ ସବୁ କହିବି।
ହେ ତୁ ରହବେ, କହିଲା ମୁଁ ପୋଲିସ ପାଖକୁ ଯିବି, ସବୁ କହିଦେବି।
ହଁ, ମୁଁ କହିବି।
ତୁ କ'ଣ ଭାବୁଛୁ ତୋ ଘରଠୁ ମୋ ଘର 10-15 କିଲୋମିଟର?
ମାନେ?
ତୋ ଘର ବାବଦରେ ମୁଁ କି ଜାଣିନି? ତେରିକି ତୋ ଘର କଥା ଛାଡ଼େ, ତୋ ବାପା ଯୋଉ ଅବସ୍ଥା, 5 ଲକ୍ଷ ଟଙ୍କା ନହେଲେ ତୋ ବାପା ମରିଯିବ।
ହେଲେ ସେ କଥା ମତେ ଏବେ ଏଇଠି କ'ଣ ପାଇଁ କହୁଛନ୍ତି?
ଗୋଟେ କାମ କର, ଇଏ ମର୍ଡର କେସଟା ତୋ ମୁଣ୍ଡକୁ ନେଇଯା, ମଲ୍ଲାର ତୋତେ 5 ଲକ୍ଷ ଟଙ୍କା ଦେଇଦବ।
ତା ମାନେ ମୁଁ ଦୋଷ ନ କରିକି ଏଇଠି ଦୋଷୀ ହେବି?
ଏ ତୁ ରହ, ତୁ କିଛି ଦଉଛୁ?
ଏତେ ବଡ଼ କଥା।
ଏ ମୋ ସାଙ୍ଗ ପୋଲିସ ଅଛି, ମୁଁ ତାକୁ କହି କେସ୍ଟାକୁ ରଫା ଦଫା କରିଦେବି, ତୋ ଦେହରେ ଧୂଳି ଟିକେ ବି ପଡ଼ିବନି।
ହଁ,
ତାହେଲେ ମତେ କାହିଁ ବାଧ୍ୟ କରୁଛ? ତମେ ନିଜେ ଚାଲି ଯାଉନ।
ହେ ତେରିକି କଥାଟା ତ ବୁଝୁନୁ କାହିଁକି? ମୋ ପୁତୁରା ଆଗକୁ MLA କି ମନ୍ତ୍ରୀ ହବ, ମଣିଷ ମରା ଛିଟାଟା ଲାଗିଗଲେ ଆଉ ସେ ହେଇପାରିବ?
ହଁ
ତୁ ଗୋଟେ କାମ କର, ଇଏ ମର୍ଡର କେସଟା ତୋ ମୁଣ୍ଡକୁ ନେଇଯା, ମୁଁ ମଲ୍ଲାରକୁ କହୁଛି ତୋତେ 5 ଲକ୍ଷ ଟଙ୍କା ଦେଇଦବ।
ନାଇଁ ଆଜ୍ଞା, ଏତେ ବଡ଼ କାମ ମୁଁ ପାରିବିନି, ମୁଁ ଆସୁଛି।
ଇଏ ତୋ ବୋପାଟା ମରିଯିବ, ଲୋକେ କହିବେ ଭେଣ୍ଡିଆ ପୁଅ ଥାଉ ଥାଉ ଔଷଧ ନିମନ୍ତେ ବାପାଟା ମରିଗଲା।
ନାଇଁ ଆଜ୍ଞା,
ତାକୁ ଘୋଷାଡ଼ି ଘୋଷାଡ଼ି ମଶାଣିକି ତୁ ନବୁ, ତା ମୁହଁରେ ନିଆଁ ତୁ ଦବୁ।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୋ ବାପାଙ୍କର କିଛି ହେବନି, ମୋ ବାପା ଭଲ ହେଇଯିବେ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଆପଣମାନଙ୍କ କଥାରେ ରାଜି।
ଆଉ ସଇଲା ଆଉ।
ମୋତେ ଟଙ୍କା 5 ଲକ୍ଷ ଦିଅନ୍ତୁ, ତା ବଦଳରେ ଆପଣ ଯାହା କହିବେ ମୁଁ ଆପଣଙ୍କ ସବୁ କଥାରେ ରାଜି।
ମଲ୍ଲାର 5 ଲକ୍ଷ ଦେ। ଏ ମତେ କ'ଣ ଚାହିଁଛୁ, ତୁ କେମିତି ବଞ୍ଚିବୁ ତା 5 ଲକ୍ଷ ଦେ ଆଣି ଦେ, ଦେ ତାକୁ।
ଭଗିଆରେ, ତୁ ମତେ ବଞ୍ଚେଇ ଦେଲୁ।
ଆଉ
ହଁ, ଟୋକା ଏକ ନମ୍ବର, ମାର୍କେଟରେ ପୁରା ଘାଣ୍ଟିବ।
ହଁ।